ଆମ ଓଡ଼ିଶା ନବୀନ ଓଡ଼ିଶା"ନୂତନ ଯୋଜନାର ଆଭାସୀ ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ପଡ଼ିଆରେ ସ୍ଥାନୀୟ ବିଧାୟକଙ୍କ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଡିଓଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ଆବାସ ଯୋଜନା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାରେ ଗ୍ରାମାଞ୍ଚଳର ମଠ, ମନ୍ଦିର, ଗ୍ରାମଦେବତୀ ପୀଠ, ଭାଗବତ ଟୁଙ୍ଗି, ବିଶେଷ କରି ଜଗନ୍ନାଥ ଧର୍ମ ସଂସ୍କୃତି ସହିତ ଜଡ଼ିତ ଅନୁଷ୍ଠାନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ମସଜିଦ୍ ଆଦିକୁ ପ୍ରତି ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କାର ଅନୁଦାନ ଏହି ଅନୁଷ୍ଠାନମାନଙ୍କର ଉନ୍ନତି କଳ୍ପେ ଯୋଜନାରେ ସାମିଲ କରାଯାଇଛି। ଏହାଦ୍ୱାରା ସମସ୍ତ ଗ୍ରାମମାନ ସଶକ୍ତିକରଣ ହୋଇପାରିବ।
ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଶୁଭାରମ୍ଭ କଲେ। ଇଏ ଆମ ସାଲେପୁର ନିର୍ବାଚନ ବିକାଶ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ଏବଂ ଗାଁ ସଶକ୍ତ ହେଲେ ରାଜ୍ୟର ପ୍ରଗତି ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆଜି ଆମର ନିର୍ବାଚନ 48 ପଞ୍ଚାୟତ ପାଇଁ ଏବଂ 745 କୋଟି ପ୍ରକଳ୍ପକୁ ପାଖାପାଖି 24 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଗ୍ରାମାଞ୍ଚଳ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ। ଖାଲି ସେତିକି ନୁହେଁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟାମପୁର ପୀଠର ବିକାଶ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ କରିଛନ୍ତି 21 କୋଟି ଟଙ୍କା। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସତ୍ୟାମପୁର ଏକ ବିକଶିତ ଗାଁ ହେବ, ଆଦର୍ଶ ଗାଁ ହେବ, ତାହା ମଧ୍ୟ ଆଜି ଘୋଷଣା କରିଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ପ୍ରତି ପରିବାରକୁ ପାଣି ଯୋଗାଇ ଦେବା ପାଇଁ ଟାଙ୍ଗୀ ବ୍ଲକରେ ମେଗା ୱାଟର ସପ୍ଲାଇ ଜରିଆରେ ପାଖାପାଖି 153 କୋଟି ଟଙ୍କା ଅର୍ଥ ପ୍ରଦାନ କରିଥିଲେ ଏବଂ ସାଲେପୁର ମଧ୍ୟ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବସୁଧା ଯୋଜନା ଅର୍ଥ ପ୍ରଦାନ କରିଛନ୍ତି। ଏବଂ ବିଜୁ ସେତୁ ଯୋଜନାରେ କେନ୍ଦ୍ରାପଡ଼ା କେନାଲ, ପଟ୍ଟାମୁଣ୍ଡାଇ କେନାଲରେ ପାଖାପାଖି 15 କୋଟି ସେତୁ ପାଇଁ ଅର୍ଥ ବ୍ୟବସ୍ଥା କରିଛନ୍ତି। କାର୍ଯ୍ୟ ମଧ୍ୟ ପାଖାପାଖି 70 ଭାଗ ସରିଛି। ସେହିପରି ଭାବରେ ରେଲୱେ ଓଭରବ୍ରିଜ୍ ଟାଙ୍ଗିର ବହୁ ଦୀର୍ଘ ଦିନର ସମସ୍ୟା ଥିଲା, ଦାବି ଥିଲା, ତା ପାଇଁ 56 କୋଟି ଟଙ୍କା ମଧ୍ୟ ଅର୍ଥ ପ୍ରଦାନ କରି କାମ ମଧ୍ୟ ପାଖାପାଖି 70 ଭାଗ ସରିଯାଇଛି। ଜଳସେଚନ ବିଭାଗ, ବିଭିନ୍ନ ବିଭାଗ ଦ୍ୱାରା ପାଖାପାଖି ସମସ୍ତ ବିଭାଗକୁ ଆମେ ହିସାବ କରିବା, ପଞ୍ଚାୟତ ବିଭାଗ ଆରମ୍ଭ କରି 4.5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଏ ଅଞ୍ଚଳ ବିକାଶ ପାଇଁ। ନିଶ୍ଚିତ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନର ବିକାଶଶୀଳ ନିର୍ବାଚନ ମଣ୍ଡଳୀ ହେବ। ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଥିବ ଏବଂ ଓଡ଼ିଶା ଯେଉଁ ବିକାଶ ଚାଲିଛି, ତାହେଲେ ସାଲେପୁର ସାମିଲ ହେଇଛି ଭାବରେ ଗୋଟେ ଆନନ୍ଦର କଥା, ଖୁସିର କଥା, ଗୌରବର କଥା। ମୁଖ୍ୟମନ୍ତ୍ରୀ ଆଜି ଦଶହରା ପୂର୍ବରୁ ସାଲେପୁର ଟାଙ୍ଗୀବାସୀଙ୍କୁ ଭେଟି ଦେଲେ, ସେଥିପାଇଁ ଟାଙ୍ଗୀ ସାଲେପୁରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛୁ।
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା କଟକ, ବର୍ତ୍ତମାନ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ କହୁଛି।
ମ୍ୟାଡ଼ାମ, କଣ କହିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ?
ଆପଣମାନେ ଦେଖୁଥିବେ, ଆଜି କଟକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଥିଲେ। 14ଟି ବ୍ଲକ, 7ଟି ନିର୍ବାଚନ ମଣ୍ଡଳୀରେ ଆଜି ବହୁତ ଗୁଡ଼ିକ ପ୍ରକଳ୍ପ ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆମେ ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ। ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଏବଂ ମୋ ନିର୍ବାଚନ ମଣ୍ଡଳୀ ସମସ୍ତ ମା ମାନେ, ଯୁବକ ସାଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। 5ଟି ସେକ୍ରେଟାରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, 17 କୋଟି 50 ଲକ୍ଷ ଟଙ୍କାର ସାଲେପୁର ବ୍ଲକକୁ ସେ ବିଭିନ୍ନ ପ୍ରକଳ୍ପକୁ ଅନୁଦାନ ଦେଇଛନ୍ତି। ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ମହିଳାମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, କୃଷକ ଭାଇମାନଙ୍କ କଥା କୁହନ୍ତୁ, ଏବେ ଆପଣ ଦେଖୁଥିବେ ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତରୁ ଏବେ ଗଡ଼ିବ। ସେଇଭଳି ବିଭିନ୍ନ ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତ ବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ସାଲେପୁର ବିତା ଦାସଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।